ଶୁଣ ସୁଜନେ, ସୀତା ଦର୍ଶନ ଆସେ ଦେବତା ମାନେ। ଶ୍ରୀରାମଙ୍କ ପାଶରେ ପ୍ରବେଶ ହେଲେ। ଇନ୍ଦ୍ରାଦି ଯେ ଯାହାରେ ସ୍ତୁତି ଭଣିଲେ। ଶିବ ବୋଇଲେ ଆହେ ରଘୁକରତା, ନ ଜାଣିଣ ଝାସିଲ ଜନକ ସୁତା। ଅଗ୍ନି ଯାହାକୁ ଲୀନ କରି ନ ପାରି, ଅଗ୍ନି ଯାହାକୁ ଲୀନ କରି ନ ପାରେ, ଆନ ଛାର କି ଧର୍ଷି ପାରଇ ତାରେ। ରାମ ବୋଇଲେ ଶୁଣି ମାହେ ଈଶ୍ୱର, ଜନ ଅପବାଦରୁ ହେଲି ଉଦ୍ଧାର। ବ୍ରାହ୍ମଣ ମାନେ ମୋତେ ପୂଜନ୍ତେ ନେଇ, ବ୍ରାହ୍ମଣ ମାନେ ମୋତେ ପୂଜନ୍ତେ ନାହିଁ। ଅଗ୍ନି ପରୀକ୍ଷା କଲି ଏ ଶଙ୍କା ବହି ହେ। ବିଧାତା ବୋଲେ ଶୁଣି ମା ବିଶ୍ୱମ୍ବର, ତୁମ୍ଭର ପୁରୋହିତ ମୋର କୁମାର ହେ। ବାମଦେବ ଆଦି ଯେ ତକ ଭୂଷରେ, ଷଟ୍କର୍ମେ ତାକୁ ବଳି ଛିକେ ସଂସାରେ। ତୋର ଆଜ୍ଞା ଅବଜ୍ଞା କେ କରିପାରେ? ଶ୍ରୀମୁଖରେ କହିବା ହେଲେ ବ୍ୟାଜରେ। ଏସନ ଶୁଣି ହସି ରଘୁନନ୍ଦନ ବୋଇଲେ, ଆଜ୍ଞା ତେବେ କର ପାଳନ ହେ। ଯୁଦ୍ଧରେ ହୋଇଛନ୍ତି ଯେତେ ନିଧନ, ଦୁଷ୍ଟ ବିହୁନେ ଜାଣି ଦିଅ ଜୀବନ ହେ। ଏମନ୍ତ ଶୁଣି ବରଷିଲେ ଅମୃତ, ଦୁଷ୍ଟ ବିହୁନେ ସର୍ବେ ହୋଇ ସଚେତ ହେ। ବସନ୍ତ ଆଗମନେ ଯଥା କାନନେ, ପଲ୍ଲବିତ।
ହୁଅନ୍ତି ବଂଶ ବିହୀନେ। ବ୍ରହ୍ମାଦି ଦେବତାଏ ହେଲେ ମେଲାଣି। ଅନଙ୍ଗ ନରେନ୍ଦ୍ର ଏ ଗୀତରେ ଭଣିଗୟ କହୁଛନ୍ତି ଶୁଳ ବାଣୀ, ଶୁଣ ଗୋଗି ଦୁଲାଣୀ ହେ। ସୀତାରାମ ପ୍ରମୋଦରେ ରାଜ୍ୟକୁ ଯିବା ଇଚ୍ଛାରେ। ବିଭୀଷଣ ସୁଗ୍ରୀବରେ ବଦନ୍ତି ତ ରଘୁବୀରେ। କଲ ଯେଉଁ ଉପକାର ଉପକାର, ଯାହା ଇଚ୍ଛା ମାଗ ବର। ଶୁଣି ଯୋଡ଼ିବେନି ପାଣି, ବେନି ପାଣି, ଆମ୍ଭର ଏହି ମାଗୁଣି। ସଙ୍ଗରେ ଅଯୋଧ୍ୟା ଯିବୁ, ସେହୁ ଯିବୁ, ରଥକୁ ନେତ୍ରେ ଦେଖିବୁ। ଏଥୁ ଅନ୍ତେ ରଘୁବର ରଘୁବର ଧରିଣ ଅଙ୍ଗଦ କର। ଉଦନ୍ତ ଦେଲା ରାବଣ, ଦେଲା ରାବଣ, ପିତା ଶତ୍ରୁରେ ଶରଣ। ସେ କଥା ଅଛି ମୁଁ ଜାଣି, ଶୁଣ ଆରେ କପି ମଣି। ତ୍ରେତୟା ଯୁଗେ ମଂସେ ମଂସେ କୃଷ୍ଣ ଦେହ ପରକାଶେ। ଲକ୍ଷ୍ମଣଟି ବଳ ରାମ ବଳ ରାମ, ଦ୍ୱାରକା ହେବ ଆଶ୍ରମ। ଦୁଷ୍ଟ ଦସ୍ତ ନାଶ କରି, ନାଶ କରି, ବାହାରନ୍ତେ ନିଜ ପୁରୀ। ନିଶ୍ଚୟ ହେବୁ ତୁ ସବର, ସେ ସବର, ସେ କାଳେ ବିନ୍ଧିବୁ ସର। ବାଳି ଯେଉଁ ବାଣେ ହତ, ବାଣେ ହତ, ସେ କାଳେ ନାସିବୁ ସତ। ଏତେ କହି ରଘୁବୀର ବାହାର ଅଯୋଧ୍ୟାପୁର। ଅଙ୍ଗଦକୁ ଆଶ୍ୱାସିଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ଧୀରେ ଆହେ ସୁଜନ ଜନ।
ଲଙ୍କାରୁ ବାହୁଡ଼ା ବିଜୟ କଲେ ରଘୁନନ୍ଦନ।
ପୁଷ୍ପକ ବିମାନ ବହନ ଦେଲେ ଲଙ୍କା ରାଜନ ହେ ଦେଲେ ଲଙ୍କା ରାଜନ।
ରାଣୀ ସୀତା ପାଦେ ଓଳଗି ଦେଲେ ରନ୍ତ୍ର କଙ୍କଣ। ସୀତାରାମ ଭ୍ରାତା ସହିତ ବିମା ନେବିଜେ କଲେ, ବିମା ନେବିଜେ କଲେ। ସୁଗ୍ରୀବ ବିଭୀଷଣ ଆଦି ସର୍ବ ସୈନ୍ୟ ବସିଲେ।
ନିମିଷକେ ଯାନ ଉଡ଼ିଣ ସିନ୍ଧୁ ହୋଇଲା ପାରି, ସିନ୍ଧୁ ହୋଇଲା ପାରି।
ଶ୍ରୀରାମ ଚିହ୍ନାନ୍ତି ସୀତାଙ୍କୁ ଏ ଯେ ମହେନ୍ଦ୍ରଗିରି।
ଏଠାରେ ଶରଣ ପଶିଲା ରାବ ରଣ ସୋଦର ହେ ରାବ ରଣ ସୋଦର।
ପ୍ରସନ୍ନ ହୋଇଣ ତାହାଙ୍କୁ ଦେଲୁ ଅଭୟ ବର। କୁଶ ସଜା କରି ଶୋଇ ନଥିଲୁ, ସିନ୍ଧୁ ତଟର ହେଇଥିଲୁ, ସିନ୍ଧୁ ତଟର। ପ୍ରସନ୍ନ ହୋଇଣ ଭେଟିଲା ଆସି ଜଳ ଈଶ୍ୱର।
ନଳ ହେତୁ ସେତୁ ଜଳରେ ଦେଖ ଭାସେ ପର୍ବତ ହେ ଦେଖ ଭାସେ ପର୍ବତ। ଜଳରେ କୁମ୍ଭୀରାରି ଜନ୍ତୁ ହୁଅ କି ଗତ ଗତ।
ଏତେ କହୁ କହୁ ଦିଶିଲା ମାଲ୍ୟ ବନ୍ତ ଶିଖରୀ ହେ ମାଲ୍ୟ ବନ୍ତ ଶିଖରୀ। ବରଷା ଏଥିରେ ବଞ୍ଚିଲୁ ଦେଖ ଋଷି କୁମାରୀ।
ବକ କୁକୁଟଙ୍କ ମୁଖରୁ ଶୁଣି ତୁମ୍ଭ ଉଦନ୍ତ ହି ଶୁଣି ତୁମ୍ଭ ଉଦନ୍ତ। ମୁଦ୍ରିକା ଦେଇ ତୁମ୍ଭ ପାଶେ ପେଶି ପବନ ସୁତ। ଦେଖ ଦେଖ ଋଷି ନନ୍ଦିନୀ ଋଷ ମୁକ ପର୍ବତ ହି ମୁଷ ମୁକ ପର୍ବତ।
ସଙ୍ଗତି ଏଠାରେ ଆମ୍ଭେ ହୋଇଲୁ ମିତ୍ର। ବସ୍ତ୍ର ଅଳଙ୍କାର ତୁମ୍ଭର ତାଙ୍କ ଠାରୁ ପାଇଲୁ ହିଁ, ତାଙ୍କ ଠାରୁ ପାଇଲୁ। ସପତ ଶାଳକୁ ଯେଦିନ ଦୈତ୍ୟ ଅସ୍ଥି ଫିଙ୍ଗିଲୁ। କିଷ୍କିନ୍ଧା ରାଜନ ବାଳିକି କାଣ୍ଡ କରିଛି ତୁଲି ହେ କାଣ୍ଡ କରିଛି ଦିଲୁ। ତାହାର ଭାରିଜା ତାରାକୁ, ତାହାର ଭାରିଜା ତାରାକୁ ସୁଗ୍ରୀ ବରକୁ ଦେଲୁ। ତୁମ୍ଭକୁ ବିକଳି ଲୋଡ଼ିଲୁ ଯାହା, ଏହି ବନକୁ ହିଁ ଯାହା, ଏହି ବନକୁ। କବନ୍ଧ ବୁଝ ବଡ଼ାବନ୍ତୀ ଭ୍ରାତା ହାଣିଲେ ତାକୁ।
ପଞ୍ଚବଟୀ ବନ ରେ ପଡୁ ସୀତା ନୟନ।
ଶ୍ରୀରାମ ବୋଇଲେ ଚିହ୍ନିଲା, ଏଥୁ ନେଲା ରାବଣ।
ଏଠାରେ ଜଟାୟୁ ବାରତା କହି ଛାଡ଼ିଲା ପ୍ରାଣ। ଦେଖ ଆଗ ପ୍ରାଣ ବଲ୍ଲଭୀ କରି ଅଛୁ ଦହନ। ଗୋଦାବରୀ ନଦୀ ବହୁଛି ଦେଖ ଦଣ୍ଡକାରଣ୍ୟ। ଅଗସ୍ତି ମୁନିକୁ ଆଶ୍ରମ ଦେଲେ ଯେ ବ୍ରହ୍ମ ବାଣ।
ଅତ୍ରିଙ୍କ ମଠ ଅନା ଯେ ଅମ୍ଲା ନ ଶାଢ଼ୀ ଦେଲେ ହେ ଅମ୍ଲା ନ ଶାଢ଼ୀ ଦେଲେ।
ଦେହ ତେଜିଣ ସର୍ବାଙ୍ଗ ତୁ ସ୍ୱର୍ଗକୁ
ଗଲେ। ରାମକୁ ଅଙ୍ଗୁଳି ଦେଖାଇ ଚିତ୍ର କୁଟ ଚିହ୍ନାଇ ଏ ଚିତ୍ର କୁଟ ଚିହ୍ନାଇ। ଏଠାରୁ ଭରତ ଅଯୋଧ୍ୟା ଗଲେ ପାଦୁକା ନେଇ। ଏଠିକା କର ଚନ୍ଦ୍ରଘାତ ହେଲା, ବହୁତ ହିତ ହେଲା, ବହୁତ ହିତ।
ଦର୍ଶନ କରି। ଭରତ ଶତ୍ରୁଘ୍ନ କୁଶଳ ଅଯୋଧ୍ୟାର ବ୍ୟବସ୍ଥା ହିଁ ଅଯୋଧ୍ୟାର ବ୍ୟବସ୍ଥା। ଋଷିଙ୍କ ଠାରୁ ସର୍ବ ଶୁଣିଯିବ ହୃଦୟ କଥା।
ବିମାନକୁ ଆଜ୍ଞା
ଖସି ଲାଦେବ ଯାନ ହେ ଖସି ଲାଦେବ ଯାନ। ଋଷିଙ୍କର ଶିଷ୍ୟ ଆକାଶ ମାର୍ଗେ ଦିଲ୍ଲୀ ନୟନ। ଧାଇଁ ଯାଇ ଭରଦ୍ୱାଜକୁ ରାମ ବିଜେ କହିଲେ। ଧ୍ୟାନ ଛାଡ଼ି ମୁନି ଧାଇଁଲେ ଗୀତେ ଅନଙ୍ଗ ଭଲି।
ବିମାନ ପାଶରେ ଭରଦ୍ୱାଜ ମୁନି ମିଳି, ଦ୍ୱାଜ ମୁନି ମିଳି।
ଅତି ଆନନ୍ଦରେ ବେନି ଭୁଜ ପ୍ରେମ ତୋଳି ଦେଲେ ଡାକ ସେ, କାହିଁ ଅଛ ଅଯୋଧ୍ୟା ନାୟକ ହେ। ମୁନି ଡାକ ସମ୍ଭାଇଲା ଶ୍ରୀରାମ କର୍ଣ୍ଣରେ, ଶ୍ରୀରାମ କର୍ଣ୍ଣରେ। ଶ୍ରୀରାମ ସୀତାଙ୍କୁ ଘେନି ମିଳିଲେ ପାଶରେ ଦଣ୍ଡ ବତସେ, କରୁ କର ଧରି ତପ ବନ୍ତ ସେ। ଧନ୍ୟ ହେଲି ଧନ୍ୟ ହେଲି ଦେଖିଲି ତୁମ୍ଭକୁ, ଦେଖିଲି ତୁମ୍ଭକୁ। ସୀତାରାମ କର ଧରି ନେଲେ ଆଶ୍ରମକୁ, ନେଲେ ଆଶ୍ରମକୁ।
ସୀତା ନେବରେ ରାବଣ ଜଟାୟୁ ରହେ, ଯେନେ ପ୍ରାଣ ନେଲା ବିଂଶ କର। ମାୟାକୁ ରଙ୍ଗ ନିଧନ ଖର ଦୂଷଣାଦି, ଖର ଦୂଷଣାଦି। ସନେକ ବନ୍ଧା ସୁର ବେନି ବାହୁ ଛେଦି ଖବରି କିଏ, ଯେ ପ୍ରକାରେ ଦେଲେ ମୋକ୍ଷ ଗତି। ସୁଗ୍ରୀବର ସଙ୍ଗତରେ ମୈତ୍ର ହେବାର, ମୈତ୍ର ହେବାର। ବାଳିକି ବଧି ସମୁଦ୍ରେ ବନ୍ଧ ବାନ୍ଧିବାର ବିଭୀଷଣ, ଯେଉଁ ରୂପେ ପଶିଲା ଶରଣ। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ରାବଣ ସବଂଶ, ରାବଣ ସବଂଶ। ବିନାଶ କଲି କହନ୍ତେ ଶୁଣି ମୁନି ତୋଷ ରଘୁବାଳ, ପୁଛନ୍ତି ଭରତର କୁଶଳ। ଭରଦ୍ୱାଜ କହନ୍ତି ଶୁଣ ହେ ରଘୁପତି, ଶୁଣ ହେ ରଘୁପତି। ନନ୍ଦୀଗ୍ରାମେ ଭରତ ରହିଛି ହୋଇ ଯତି ମାତା କୂଳେ, ଅଛନ୍ତି ତୁମ୍ଭ ଚିନ୍ତା କୂଳେ। ଶୁଣିଣ ରଘୁନନ୍ଦନ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ହନୁମାନ ମନ କଥା ହୃଦୟରେ ଜାଣିଲେ ରାମଚନ୍ଦ୍ର, ଧ୍ୟାଇ କହେ ଅନନ୍ଦ ନରେନ୍ଦ୍ର ଜୟ। ଶିବ କହନ୍ତି ଶୁଣଙ୍ଗ ଗିରିରାଜ ପୁତ୍ରୀ, ମୁନିକୁ ସବୁ କହନ୍ତେ ରଘୁବଂଶପତି। ହନୁମାନ ମନେ ମନେ କରଇ ବିଚାର, ମୋର ଯୋଗୁ ଶ୍ରୀରାମ ମାଇଲେ ଦଶ ଶିର। ମୋ ହେତୁ ପାଇଲେ ଯେଣୁ ଜନକ କୁମାରୀ, ମୋ କଥା କିଛି ନ କହିଲେ ଚାପଧାରୀ। ଏକା ହୋଇ ଲଙ୍କାପୁର ଦହି ପକାଇଲି। ଅକ୍ଷୟ କୁମାରକୁ ମୁଁ ପ୍ରାଣରେ ବଧିଲି। ସୁଗ୍ରୀବ ସଙ୍ଗତେ ମୁହିଁ କରାଇଲି ମିତ୍ର। ସିନ୍ଧୁ ଡେଇଁ ଠାବ କଲି ଜନକ ଦୁହିତ। ମୁହିଁ ସାଗର ବାନ୍ଧିଲି ଘେନି କପିବଳ। ମୁଁ ତ୍ରେତା ଯୁଗର କ୍ଷତ୍ରିୟ ସୁରଙ୍କ କାଳ। ଲକ୍ଷ୍ମଣ ଶକତି ଭେଦେ ହୋଇଲେ ନିଧନ। ମୁହିଁ ଏକା ଯାଇ ଆଣିଲି ଗନ୍ଧମାର୍ଦନ। ଏମନ୍ତ ମନେ ଚାରୁ ପବନ ନନ୍ଦନ। ଅନ୍ତର୍ଯାମୀ ଜାଣି ଲେତା ଜାନକୀ ରମଣ। ହନୁମାନଙ୍କୁ ଚାହିଁଣ କହନ୍ତି ସତର। ଦିଶୁଛି ପଶ୍ଚିମ ଦିଗେ ଯେଉଁ ଗିରିବର। ଫଳମୂଳ ଖାଇ ତହିଁ ପୋଷ ଯାଉ ଦର। ଏଥେ କି ପେଟ ପୂରିବ ସମାନ ଭାଗର। ରାମ ଆଜ୍ଞାରେ ହରସେ ହନୁମାନ ଗଲା। ଅନଙ୍ଗ ବୋଲେ ସେ ଗିରି ପାଶରେ ମିଳିଲା ଜୟ। ପାର୍ବତୀଙ୍କର ମୁଖକୁ ଚାହିଁ ବ୍ୟାମକେଶ, ଚାହିଁ ବ୍ୟାମକେଶ। କହୁଛନ୍ତି ପ୍ରାଣ ପ୍ରିୟ ଶୁଣ ଆନରସ ହନୁମନ୍ତ, ଗର୍ଭକୁ ଜାଣିଲେ ସୀତାକାନ୍ତ। ବ୍ରହ୍ମା ଶିବ ଦିଗପାଳ ଦେବତା ଅସୁର, ଦେବତା ଅସୁର। ଯାହା ମାୟା ସରିତକୁ ନହିଛନ୍ତି ପାର ବୈକୁଣ୍ଠେ। ଦିନେ ଗଲି ମୁହିଁ ବିଷ୍ଣୁ ଭେଟେ। ମନରେ ମୁଁ ଗର୍ବ କଲି ଦେବ ମଧୁହାରୀ, ଦେବ ମଧୁହାରୀ। ଦୈବ ମାୟାରେ ସର୍ବେ ଜାଣିବେ କିପରି ଦେବ ହରି, ମୋହିନୀ ରୂପକୁ ବେଗେ ଧରି।
ବାଣ ବିନ୍ଧିଲା ମଦନ, ବିନ୍ଧିଲା ମଦନ। କର ବଢ଼ାନ୍ତେ ପଳାନ୍ତି ଦେବ ଭଗବାନ ଚତୁର୍ଦଶ, ଭୁବନ ବୁଲାଇ ପୀତବାସ।